କାର୍ତ୍ତିକ ମାସ ସରିବା ପରେ ପରେ ଆମର ମାର୍ଗଶିର ମାସ ମାଣବସା ଆରମ୍ଭ ହୋଇଯିବ। ମାର୍ଗଶିର ମାସ ଗୁରୁବାର ପ୍ରତ୍ୟେକ ଓଡ଼ିଆ ଗୃହିଣୀମାନଙ୍କ ପାଇଁ ଅଧିକ ଜରୁରୀ ହୋଇଥାଏ। ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହେଉଛି ମାର୍ଗଶିର ମାସ ଗୁରୁବାର। ପ୍ରତିବର୍ଷ ମାର୍ଗଶିର ମାସ ଗୁରୁବାର ପୂଜା 4 ପାଳି କିମ୍ବା 5 ପାଳି ପାଳନ କରାଯାଇଥାଏ। ଚଳିତ ବର୍ଷ ମାଣବସା ଗୁରୁବାର 4 ପାଳି ପାଳନ ହେବ, ଯାହାକି ନଭେମ୍ବର 21 ତାରିଖରେ ଆଦ୍ୟ ଗୁରୁବାର ପାଳି ପାଳନ ହେବ ଏବଂ ଡିସେମ୍ବର 12 ତାରିଖରେ ମାର୍ଗଶିର ମାସ ମାଣବସା ଶେଷ ପାଳି ପାଳନ କରାଯିବ। ଏହି ପ୍ରଥମ ଗୁରୁବାରରେ ଝୋଟି ଚିତା ମଧ୍ୟ ପକାଇନଥାନ୍ତି। ସେମାନେ ମୁରୁଜ ପକାଇ ପୂଜା କରିଥାନ୍ତି। କାହିଁକି ନା ଯେହେତୁ ଆମର ପ୍ରଥମାଷ୍ଟମୀ ରହିଛି, ଆଗକୁ ପ୍ରଥମାଷ୍ଟମୀ ନ ସରିବା ପର୍ଯ୍ୟନ୍ତ ଝୋଟି ଚିତା କିଛି ପଡ଼ିନଥାଏ। ଯେହେତୁ ପ୍ରଭୁ ଜଗନ୍ନାଥ ପୋରୁହାଁ ହେବେ, ସେଥିପାଇଁ ତାଙ୍କୁ ସମ୍ମାନ ଜଣାଇ ଏସବୁ କରାଯାଇଥାଏ। ମାଣବସାର ଅଧା କାମ ବୁଧବାର ଦିନଠାରୁ ସରିଯାଇଥାଏ। ଗୁରୁବାର ଦିନରେ କେବଳ ମାଣ ବସାଇ ପୂଜା କରାଯାଇଥାଏ। ବୁଧବାର ଦିନ ମୁଣ୍ଡ ଧୋଇ ଧୁଆ ସଫା ଶାଢ଼ୀ ପିନ୍ଧି ମାଣ ଧୁଆ ଯାଇଥାଏ। ଯେମିତିକି ଗୁଆ, କଉଡ଼ି, ଖଟୁଲି, ପିଢ଼ା, ଗଉଣୀ, ସେର, ମାଣ, ମାଆଙ୍କର ଦୀପ, ଧୂପଦାନୀ, ପିତ୍ତଳ ପୂଜା ବାସନ ଇତ୍ୟାଦି। ଘରଦ୍ୱାରକୁ ଗୋବରରେ ଲିପା ଯାଇଥାଏ କିମ୍ବା ଭଲରେ ଧୁଆଯାଇଥାଏ। ତାପରେ ଘରେ ଚାରିଆଡ଼େ ଝୋଟି ଚିତା ପକାଯାଇଥାଏ। ଘରର ସବୁଆଡ଼େ ପଦ୍ମଫୁଲ ଏବଂ ମାଆଙ୍କର ପାଦକୁ ଚିତା ପକାଯାଇଥାଏ। ବୁଧବାର ଦିନ ରାତିରେ ଭଲ ଲୁଗା ପିନ୍ଧି ଠାକୁର ଘରେ ଯେଉଁଠି ମାଆଙ୍କୁ ବସେଇ ସେଇଠି 16 କୋଠି ପଦ୍ମଫୁଲ ଚିତା ପକାଇବେ ଏବଂ ଏକ ସିନ୍ଦୁରର ଚିତା ପକାଇବେ। ମାଆଙ୍କର ଗହଣା ଚିତ୍ର ଆଙ୍କିବେ ଏବଂ ମାଆଙ୍କର ପାଦପଦ୍ମର ଚିତ୍ର ଆଙ୍କିବେ। ତାପରେ ଖଟୁଲି, ପିଢ଼ା, ମାଣ, ସେର, କଳସ ଇତ୍ୟାଦିରେ ଚିତା ପକାଇ ରଖିବା ଉଚିତ। ଯାହା ସବୁ ପୂଜା ସାମଗ୍ରୀ ଆବଶ୍ୟକ ତାହା ବୁଧବାର ଦିନଠାରୁ ଯୋଗାଡ଼ି ରଖିଥିବେ ଏବଂ ଗୁରୁବାର ଦିନ ମୁଣ୍ଡ ସଫା କରାଯାଇନଥାଏ। ତେଣୁ ବୁଧବାର ଦିନ ମୁଣ୍ଡ ସଫା କରି ଗୁରୁବାର ଦିନ କେବଳ ମୁଣ୍ଡ ଧୋଇବା ଆବଶ୍ୟକ। ବର୍ତ୍ତମାନ ଆସନ୍ତୁ ଜାଣିବା ଗୁରୁବାର ଦିନରେ କ'ଣ କ'ଣ କରିବା ଉଚିତ ନୁହେଁ। ଗୁରୁବାରରେ ଆମିଷ, ପିତା, କଷା, ଲାଉ, ତିକ୍ତ ଖାଦ୍ୟ, ପିଆଜ ରସୁଣ ଖାଇବା ଉଚିତ ନୁହେଁ। ଖଇ ଭାଜିବା ବି ଉଚିତ ନୁହେଁ। ଲାଉ ସହିତ ଆମିଷ ଖାଇବା ବି ଉଚିତ ନୁହେଁ। ପୁରୁଣା, ଚିରା, ମଇଳା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ମୁଣ୍ଡ ସଫା କରିବା ବି ଉଚିତ ନୁହେଁ। ମୁଣ୍ଡ ଧୋଇବା ଉଚିତ। ସୂର୍ଯ୍ୟୋଦୟ ପରେ ଉଠିବା ମଧ୍ୟ ଉଚିତ ନୁହେଁ। କଳା ଶାଢ଼ୀ, କଳା ଚୁଡ଼ି, କଳା ଟିକିଲି ଇତ୍ୟାଦି ପିନ୍ଧିବା ଉଚିତ ନୁହେଁ। ଶରୀରରୁ ଅଳଙ୍କାର ଉତାରିବା ଉଚିତ ନୁହେଁ। ଗୁରୁବାର ଦିନ ଦିନରେ ଶୋଇବା ବି ଉଚିତ ନୁହେଁ। ସବୁଦିନ ଶୋଇଥିବା ଶେଯରେ ମଧ୍ୟ ଶୋଇବା ଉଚିତ ନୁହେଁ। ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ସହିତ କଳି ଝଗଡ଼ା କରିବା ଉଚିତ ନୁହେଁ। ସ୍ୱାମୀ ସ୍ତ୍ରୀ ସଙ୍ଗ କରିବା ମଧ୍ୟ ଉଚିତ ନୁହେଁ। ଗୁରୁବାର ଦିନ ଘରର ଝାଡ଼ୁ କାହାକୁ ଦେବା ଉଚିତ ନୁହେଁ। କାହାକୁ ପଇସା ଧାରରେ ଦେବା ବି ଉଚିତ ନୁହେଁ କିମ୍ବା ଚାଉଳ ଏହି ଦିନରେ ଦେବା ଉଚିତ ନୁହେଁ। ତା ସହିତ ମାଣବସା ପ୍ରସାଦ କାହାକୁ ଦେବା ବି ଉଚିତ ନୁହେଁ। ବିବାହ ହୋଇଥିବା ଝିଅ ମଧ୍ୟ ଏହାକୁ ଖାଇପାରିବେ ନାହିଁ। ମାଣବସା ଗୁରୁବାର ଦିନ କ'ଣ କ'ଣ କରିବା ଉଚିତ, ଆସନ୍ତୁ ଜାଣିବା। ବିବାହିତ ନାରୀମାନେ ଧଳା ଶାଢ଼ୀରେ ନାଲି ପାଢ଼ୀ ଥିବା ସୂତା ଶାଢ଼ୀ କିମ୍ବା ହଳଦିଆ ଲୁଗାରେ ନାଲି ପାଢ଼ୀ ଥିବା ଲୁଗା ପିନ୍ଧିବା ଉଚିତ। ମାଣବସାରେ ନିଜକୁ ସଜେଇବା ଉଚିତ। ପାଦରେ ଅଳତା ଲଗେଇ ସବୁ ଗହଣା ପିନ୍ଧି ଶଙ୍ଖା ସିନ୍ଦୁର ପିନ୍ଧି ନିଜକୁ ଅଧିକ ସୁନ୍ଦର କରି ସଜାଇ ହେବା ଉଚିତ। ଗୁରୁବାର ଦିନ ପ୍ରଥମେ ଭୋରୁ ଭୋରୁ ସ୍ନାନ ସାରି ପ୍ରଥମେ ଘର ଚାରିଆଡ଼େ ଗଙ୍ଗା ଜଳ କିମ୍ବା ଗୋବର ଜଳ ପକାନ୍ତୁ ଏବଂ ପ୍ରଥମେ ପଞ୍ଚାମୃତ ପ୍ରସ୍ତୁତ କରି ରଖନ୍ତୁ। ଘର ଦ୍ୱାର ପାଖରେ କଳସ ବସାଇ ପ୍ରଥମେ କଳସ ପୂଜା କରିବା ଉଚିତ। କଳସ ତଳେ ଅରୁଆ ଚାଉଳ କିମ୍ବା ଧଳା ଧାନ ରଖି କଳସରେ ଗଙ୍ଗା ଜଳ, ଅଗୁରୁ, ଅରୁଆ ଚାଉଳ ପକାଇ ପାଣି ଛିଞ୍ଚିବା ଉଚିତ। ସେଥିରେ ଆମ୍ବପତ୍ର ଦେଇ ଏକ ଫଳ ରଖି ପଇତା ପକାଇ ଫୁଲ ଦେଇ ଦୀପ ଲଗାଇ ଭୋଗ ଲଗାଇ ପ୍ରଥମେ କଳସ ପୂଜା ସାରିବା ଉଚିତ। ତାପରେ ଠାକୁର ଘରେ 16 କୋଠି ପଦ୍ମ ଉପରେ ଖଟୁଲି ରଖନ୍ତୁ। ତାପରେ ଏକ ପିଢ଼ା ରଖନ୍ତୁ, ତା ଉପରେ ଗଉଣୀ ରଖନ୍ତୁ। ଗଉଣୀ ଭିତରେ ସେର କିମ୍ବା ମାଣ ରଖି ସେଥିରେ ନୂଆ ଶୁକ୍ଳ ଧାନ ପୂର୍ଣ୍ଣ ହୋଇ ଖଟୁଲି ଉପରେ ପଡ଼ିବା ପର୍ଯ୍ୟନ୍ତ ପକାନ୍ତୁ। ଏହି ଧାନ ଶାରଦା ଧାନ କିମ୍ବା ବାସୁମତୀ କିମ୍ବା ଦେଶୀ ଧାନ ହୋଇଥିବା ଆବଶ୍ୟକ। ଗଉଣୀରେ ରଖିଥିବା ଧାନ ଉପରେ ଗୁଆ ତିନୋଟିକୁ ହଳଦୀ ପାଣିରେ ଧୋଇ ରଖିବା ଉଚିତ।
ତାପରେ ଗୁଆ, ପିଢ଼ା ଖଟୁଲି, ଗଉଣୀରେ ସିନ୍ଦୁର ଚନ୍ଦନ ଲଗେଇ ପଦ୍ମଫୁଲ, ଗେଣ୍ଡୁ ଫୁଲ ରଖିବା ଉଚିତ। ତାପରେ ଧାନ ମେଣ୍ଟାକୁ ରଖି ମାଆଙ୍କର ଓଢ଼ଣୀ ପକାଇ ଏକ ଗେଣ୍ଡୁମାଳ ପକାଇ ମାଆଙ୍କ ପାଖରେ ପଦ୍ମଫୁଲ, ସୋରିଷ ଫୁଲ, ଅଁଳା, ଆଖୁ, ମୂଳା, ଫଳ, ମାଣବସା ବହି, ସୁଦଶା ବ୍ରତ ବହି, ବ୍ରତପେଡ଼ି ଇତ୍ୟାଦି ରଖି ଦୀପ, ଧୂପ, ଝୁଣା ଦେଇ ସକାଳର ଭୋଗ ଅର୍ପଣ କରିବା ଉଚିତ। ଭୋଗରେ ଫଳମୂଳା, ଛେନା ଇତ୍ୟାଦି ଭୋଗ ଲଗାଇ ପାରିବେ। ଦୁଇ ପ୍ରହର ସମୟରେ ଶଙ୍ଖୁଡ଼ି ଭୋଗ ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଦେଇ ଦଶପୁରା ମଣ୍ଡା ପିଠା ଇତ୍ୟାଦି ଭୋଗ ଲଗାଇ ପୂଜା କରିବା ଉଚିତ। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ଗୋଟେ ମାସ ପର୍ଯ୍ୟନ୍ତ ସେମିତି ମାଣବସା ବସିଥାଏ। କିନ୍ତୁ କେହି କେହି ସବୁ ନିୟମ ନ କରିପାରିବାରୁ ମାଣ ବସେଇ ସେହିଦିନ ମାଣ ଉଠେଇ ଦେଇଥାନ୍ତି। ଆଉ କେହି କେହି ଚାରିପାଳିରୁ ଗୋଟିଏ ଗୁରୁବାରରେ ହିଁ ମାଣ ବସେଇଥାନ୍ତି। ଯେଉଁମାନେ ନୂଆ ମାଣ ବସାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଘରର କେହି ଯାଆଙ୍କ ଠାରୁ ମାଣର ଯେକୌଣସି ଜିନିଷ ଆଣି ନୂଆ କରି ମାଣ ବସାଇ ପାରିବେ। ଯଦି କେହି ଆପଣଙ୍କର ସେମିତି ରହୁନାହାନ୍ତି, ତାହେଲେ ଆପଣ ପୁରୀରୁ ମା ଲକ୍ଷ୍ମୀ ମନ୍ଦିରରୁ ମାଆଙ୍କର କୌଣସି ବି ଜିନିଷ ଆଣି ମାଣ ଆରମ୍ଭ କରିପାରିବେ। କିମ୍ବା ପୁରୀ ଯିବା ଯଦି ସମ୍ଭବ ନୁହେଁ, ତାହେଲେ ଆଖପାଖରେ ଥିବା ଲକ୍ଷ୍ମୀ ମନ୍ଦିରରୁ ମାଆଙ୍କର କିଛି ଜିନିଷ ଆଣି ଆପଣ ମାଣ ବସାଇ ଆରମ୍ଭ କରିପାରିବେ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ।